Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଇତିହାସର ସବଜେକ୍ଟିଭ୍ ପାର୍ଟର ସଠିକ୍ ଆନ୍ସର୍କୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଏବଂ ଆଉ ଗୋଟେ କଥା, ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ସେଠାରୁ ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବେ। 1 ନମ୍ବର କ ଦେଲା, କ୍ୟାବିନେଟ୍ ମିଶନ କହିଲେ କ'ଣ ବୁଝ? ଏହାର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଭାରତରେ ଏହା କେବେ ପହଞ୍ଚିଲା? ଆନ୍ସର୍ ଲେଖିବ, 1946 ମସିହା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଅଟଲି ତାଙ୍କ ମନ୍ତ୍ରିମଣ୍ଡଳର ତିନି ଜଣ ସଦସ୍ୟ ଯଥା ପେଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡାର, ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ଭାରତ ପଠାଇଥିଲେ। ଏହାକୁ କ୍ୟାବିନେଟ୍ ମିଶନ କୁହାଯାଏ। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ, ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର ଏବଂ ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ଏହା 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଥିଲା। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ କିମ୍ବାରେ ପଡ଼ିଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ରହିଥିଲା? ଆନ୍ସର୍ ଲେଖିବ, ଶିଳ୍ପ ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ଭାରତର ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ ରହିଥିଲା। ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କ ଅନୁପସ୍ଥିତି। ଫୋର୍ଥ ପଏଣ୍ଟ, ଓଡ଼ିଶାରେ ରେଳପଥର ଅନଗ୍ରସରତା ଓ ପୋତ୍ରାଶୟର ଅଭାବ। ଫିଫ୍ଥ ପଏଣ୍ଟରେ ଲେଖିବ, ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ଏହାପରେ ଦେଖିବା ଖ ପ୍ରଶ୍ନ, କେଉଁ ସ୍ଥାନରୁ ଉତ୍କଳ ଦୀପିକା ପ୍ରକାଶନ ପାଇଁ ପ୍ରସ୍ତୁତ ଆରମ୍ଭ ହେଲା? ଏହାର ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର୍ ଲେଖିବ, କଟକରୁ ଉତ୍କଳ ଦୀପିକା ପ୍ରକାଶନ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଉତ୍କଳ ଦୀପିକାର ପ୍ରତିଷ୍ଠାତା ଥିଲେ ଗୌରୀ ଶଙ୍କର ରାୟ। ଏହାପରେ ଦେଖ, ଅରେ ଗୋଟେ ପ୍ରଶ୍ନ ପଡ଼ିଛି, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟି ବିଭାଗ କ'ଣ ଥିଲା? ଆନ୍ସର୍ ଲେଖିବ, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟି ମୁଖ୍ୟ ବିଭାଗ ଥିଲା। ଗୋଟିଏ ଥିଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ଅନ୍ୟଟି ଥିଲା ଇନ୍ଦିରା ଆବାସ ଯୋଜନା। ଏହାପରେ ଦେଖ ଗ ପ୍ରଶ୍ନ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କେଉଁ ଆକ୍ଟ ବଳରେ ଗଠିତ କରାଯାଇଥିଲା ଓ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଆନ୍ସର୍ ଲେଖିବ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସେକେଣ୍ଡାରୀ ଏଡୁକେସନ୍ ଆକ୍ଟ 1953 ବଳରେ ଗଠିତ ହୋଇଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରିଚାଳନା କରିବା ଏହି ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହାପରେ ଦେଖ, ଅରେ ଗୋଟେ ପ୍ରଶ୍ନ ପଡ଼ିଛି, ପାରାଦୀପ ବନ୍ଦରକୁ ଛାଡ଼ି ଓଡ଼ିଶାର ଅନ୍ୟ କେଉଁ ସ୍ଥାନ ଗୁଡ଼ିକରେ ବନ୍ଦର ନିର୍ମିତ ହୋଇଛି? ଆନ୍ସର୍ ଲେଖିବ, ଗୋପାଳପୁର, ଧାମରା ଆଉ ଚାନ୍ଦବାଲି, ଏ ତିନିଟାଙ୍କ ଜାଗାରେ ପାରାଦୀପକୁ ଛାଡ଼ିକି ବନ୍ଦର ନିର୍ମିତ ହୋଇଛି। ତେଣୁ ଏଇ କ୍ଲାସ୍ରେ ଆମେ କେବଳ ଇତିହାସର ଲଙ୍ଗ କୋଶ୍ଚିନ୍ର ଆନ୍ସର୍କୁ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ରାଜନୀତି ବିଜ୍ଞାନର ସବୁ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ର ସଠିକ୍ ଉତ୍ତରକୁ ଡିସ୍କସନ୍ କରିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇ ଜଏନ୍ ହୋଇଯାଆନ୍ତୁ। ସେଠାରୁ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବେ। ତେଣୁ ଏଥିସହିତ ଏଠାରେ କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.